ବୃଦ୍ଧା ମହିଳାଙ୍କୁ ଏକ ଅଜଣା ମୋଟରସାଇକେଲ ଦୁର୍ଘଟଣା ଘଟାଇ ଫେରାର ହେବା ଘଟଣାକୁ ନେଇ ଦୋଷୀକୁ ଗିରଫ ସହ କ୍ଷତିପୂରଣ ଦାବିରେ ଆଜି ଆହତ ବୃଦ୍ଧାର ପରିବାର ସହ ସ୍ଥାନୀୟ ଲୋକେ ନବରଙ୍ଗପୁର ଥାନାକୁ ଆସି ଧାରଣା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ଅନନ୍ୟା ହୋଟେଲ ସମ୍ମୁଖରେ ଗତ 4 ତାରିଖ ଗୁରୁବାର ଦିନ ସକାଳୁ 7:45 ସମୟରେ ସତ୍ୟବାଦୀ ସାହୁ ନାମକ ଜଣେ ବୃଦ୍ଧା ମହିଳା ଟିଫିନ୍ ନେଇ ରାସ୍ତା ପାର କରିବା ସମୟରେ ଏକ ଅଜଣା ମୋଟର ସାଇକେଲ ଧକ୍କା ଦେଇ ଚାଲିଯାଇଥିଲା। ତାଙ୍କୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଦେଖି ସ୍ଥାନୀୟ ମେଡିକାଲକୁ ନେବା ପରେ ଉନ୍ନତମାନର ଚିକିତ୍ସା ପାଇଁ କୋରାପୁଟ ଜିଲ୍ଲା ସ୍ଥିତ ଜୟପୁର ଉଷା ମେଡିକାଲ ନିଆଯାଇଥିଲା। ତାଙ୍କର ପଞ୍ଜରା ହାଡ଼ ସହ ଗୋଡ଼ ଓ ହାତ ଭାଙ୍ଗି ଯାଇଛି। ବୃଦ୍ଧାଙ୍କ ପରିବାର ସିସିଟିଭି ଫୁଟେଜ ସହ ନବରଙ୍ଗପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଏକ କେସ୍ ଦାୟର କରି ଚୁପ୍ ରହିଯାଇଛି, ଯାହାକୁ ନେଇ ଆଜି ପରିବାର ଲୋକଙ୍କ ସହ ସ୍ଥାନୀୟ ବାସିନ୍ଦା ଧାରଣାରେ ବସି ନ୍ୟାୟ ମାଗିଛନ୍ତି। ଅନ୍ୟପଟେ ନବରଙ୍ଗପୁର ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭଦ୍ରା ଏହାର ତଦନ୍ତ ଚାଲିଛି, ତୁରନ୍ତ ଦୋଷୀକୁ ଚିହ୍ନଟ କରି ଗିରଫ କରାଯିବ ବୋଲି କହିବା ସହ ଧାରଣାରତ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ସମାଧାନ କରାଯିବ ବୋଲି କହିଛନ୍ତି।
ମୋ ନାଁ ଗୀତାଞ୍ଜଳି ସାହୁ। ମୁଁ ଟାଉନ୍ ଥାନାରେ ଧାରଣା ଦେଇଛି କି ମୋ ମା ଗୁରୁବାର ଦିନ 4 ତାରିଖ ସକାଳେ ଟିଫିନ୍ ପାଇଁ ଯାଇଥିଲେ। ଆସିଲା ବେଳେ ଗୋଟେ ବାଇକ୍ ମୋର ମାଆକୁ ମାଡ଼ି ଦେଇଛି। ସେଇଟା ସିସି ଫୁଟେଜ୍ ଆହୁରି ପୁଲିସ ପାଖରେ ଆମେ ଏଫଆଇଆର୍ ଦେଲୁ 10ଟା ବେଳେ ଆସିକି ସେ ଅନନ୍ୟା ହୋଟେଲରୁ ଆଣିକି। ହେଲେ ଏଯାଏଁ ଏମାନେ କିଛି ଆମକୁ ଇଏ କରିନାହାନ୍ତି ସାର୍। ଆମେ ସେଇଟା ପାଇଁ ଧାରଣା ଦେଇଛୁ ଯେ ମୋ ମାଆକୁ ନ୍ୟାୟ ମିଳୁ। ମୋ ମା' ବହୁତ ସିରିୟସ୍ ଅଛନ୍ତି କୋରାପୁଟ ମେଡ଼ିକାଲରେ। ଆମକୁ ମୋ ମାଆର କ୍ଷତିପୂରଣ ଦରକାର, ଆହୁରି ଆମ ନ୍ୟାୟ ପାଇଁ ସେ ଲୋକକୁ ଆମକୁ ଦରକାର ଅଛି ବୋଲିକି ଆମେ ସବୁ।
ଆପଣ ମାଆଙ୍କର କ'ଣ କ'ଣ ହେଇଛି ଏବେ?
ମୋ ମାଆର ଗୋଡ଼ ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି, ପଞ୍ଜରା ହାଡ଼ ଭାଙ୍ଗି ଯାଇଛି ସାର୍, ଆହୁରି ମୁଣ୍ଡ ବି ଫାଟି ଯାଇଛି।
କ'ଣ ଚାହୁଁଛ ବର୍ତ୍ତମାନ?
ମୁଁ କ୍ଷତିପୂରଣ ଚାହୁଁଛି ସାର୍। ସେ ଲୋକକୁ ତୁରନ୍ତ ଧରିକି ଗିରଫ କରିବା ପାଇଁ ଚାହୁଁଛୁ, ନହେଲେ ଆମେ ଧାରଣା ଦେଇ ବସିବୁ ଏଠି।
ମୋର ନାଁ ଶୁଭମ ପ୍ରସାଦ ସାହୁ। ମୁଁ ଗାଧୁଆଗଡ଼ାରେ ରହୁଛି। ମୋର ଜେଜେମା ସବୁଦିନ ଟିଫିନ୍ ପାଇଁ ଯାଉଥିଲେ ଆମ ପାଇଁ। ତାଙ୍କେ ଟିଫିନ୍ରୁ ଆଣ ରୋଡ଼ରୁ ଆଣୁଥିଲେ, ବାଇକ୍ ବାଲା ଗୋଟେ ମାଡ଼ି ଦେଇ ପଳାଇଲା। ଆମେ ଅନନ୍ୟା ହୋଟେଲରୁ ଫୁଟେଜ୍ କାଢ଼ିଛି, ପୋଲିସ ବାଲାମାନଙ୍କୁ ଦେଲୁ। ତାଙ୍କେମାନେ କିଛି କରିନାହାନ୍ତି ଏବେ ଯାଏ। 3 ତାରିଖ ଦିନ ଗୁରୁବାର, 4 ତାରିଖ ଦିନ ଗୁରୁବାର ଦିନ ହେଇଥିଲା। ଆଜି ହେଉଛି 6 ତାରିଖ ଦିନ, କିଛି ହେଇନାହିଁ ତା ଏବେ ଯାଏ। ନବରଙ୍ଗପୁର ଯାଏ କେଉଁଠି ଏବେ ଯାଏ କ'ଣ କରାହେଇନାହିଁ ତା ଆଜ୍ଞା। ସେଟା ଲାଗି ମୁଁ ଆସିଛି ପୋଲିସ ଥାନାକୁ।
କ'ଣ ଚାହୁଁଛ ତମେ?
କ୍ଷତିପୂରଣ ଚାହୁଁଛି, ନ୍ୟାୟ ଚାହୁଁଛି ଆଜ୍ଞା, ନ୍ୟାୟ ଚାହୁଁଛି ଆଜ୍ଞା। ଆମକୁ ନ୍ୟାୟ ଦରକାର ଆଜ୍ଞା। ଯେ ଆକ୍ସିଡେଣ୍ଟ କରିଛି ତାକୁ ଗିରଫ କରାଯାଉ ଆଜ୍ଞା।
ଆମେ ଥାନାରେ ବସିଛନ୍ତି ବୋଲି ତ ଆମ ପାଖରେ ସେମାନେ ଆସିଥିଲେ, ଭିତରେ ବସିଥିଲେ, ଏବେ ବାହାରେ ଅଛନ୍ତି, ଆମେ ଦେଖିବୁ ସେଇଟା। କିନ୍ତୁ ଯେଉଁ ଦେବେନ୍ଦ୍ର ସାହୁ ବୋଲି ଜଣେ ଲୋକ ରିପୋର୍ଟ ଦେଲେ ଯେ ତାଙ୍କର ମାଆକୁ ଗତ 4 ତାରିଖ ଦିନ ସକାଳ ପ୍ରାୟ 8 ଘଣ୍ଟା ସମୟରେ ଆକ୍ସିଡେଣ୍ଟ ଗୋଟେ ଅଜଣା ଗାଡ଼ି ଧକ୍କା ଦେଇକରି ପଳେଇଲା ବୋଲିକିରି ଯେଉଁ ରିପୋର୍ଟ ଦେଇଛନ୍ତି, ତାର ଉପରେ ଆମେ ଗୋଟେ 153/24ରେ ଗୋଟେ କେସ୍ କରିଛୁ। ଆଉ ଆମେ ଏ ରିଲେଟେଡ଼୍ରେ ଆମେ CCTV footage ଆଉ ବିଭିନ୍ନ ଗାଁ ଗୁଡ଼ାକରେ ବୁଲିକିରି ଆମେ ସବୁ ଇନକ୍ୱାରି କରୁଛୁ ସେ ବିଷୟକୁ ନେଇକରି। ଆଉ ଆମେ ଭାବୁଛୁ ଅତି ଶୀଘ୍ର ସେ ଗାଡ଼ିକୁ ଟ୍ରେସ୍ କରିବୁ ବୋଲିକିରି। ନାଇଁ, ଆମେ କରୁଛୁ। ଆମର ଗୋଟେ ଜଣେ ଏସ୍ଆଇ ରାମଚନ୍ଦ୍ର ବେହେରା ଯିଏ ଆଇଓ ଅଛନ୍ତି, ସେ କେସ୍ ହେଲା ସମୟଠାରୁ ଏଇ କାମରେ ଏକା ଲାଗିଛନ୍ତି ସେ। ନାଇଁ, ଆମେ ତ ଚେଷ୍ଟା କରୁଛୁ ନା, ଆମେ ଚେଷ୍ଟା କରୁଛୁ। ଆମେ ସେ ଲୋକଟାକୁ, ଯେଉଁ ଡ୍ରାଇଭର, ଗାଡ଼ି ଡ୍ରାଇଭରଟାକୁ ଆମେ ଗାଡ଼ି ସହିତ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ସେଥିପାଇଁ ଗୋଟେ ଅଫିସରକୁ, ଆଇଓକୁ ସ୍ପେଶାଲି ଡିଟେଲ୍ କରିଛୁ ତା ଆଇଡେଣ୍ଟିଫାଏ କରିବା ପାଇଁ। ତା ସହିତ ଆମେ ଟାଉନରେ ଯେତିକି ସିସି କ୍ୟାମେରା ଲାଗିଛି, ସେଇ କ୍ୟାମେରା ଗୁଡ଼ାକ ମଧ୍ୟ ଆମେ ଭେରିଫାଏ କରୁଛୁ। ଆମେ ତାଙ୍କ ସହିତ କଥା ହେଉଛୁ, ଦେଖୁଛୁ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଛି, ଆମେ କଥା ହେଉଛୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।